ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଇ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ନି ସେୟାର କରିଥାଇ, ଆଜକା ଏଇଟା ସେୟାର କରୁଛେଁ। ଯେହେତୁ ଟିକେ ଡେରି ହେଇଗଲାନ, ଫିର୍ ବି ଆପଣମାନଙ୍କୁ ସେୟାର ନି କଲେ ଭଲ୍ ନି ଲାଗେ। ଅଛେ ଭିଡ଼ିଓ ବୋଲି ସେୟାର କରିଦଉଛେଁ। ଏଇଟା ହଉଛେ ବୁଧବାର ଦିନର ଭିଡ଼ିଓ ଏ। ବୁଧବାର ଦିନ ସକାଲୁ ସକାଲୁ ଏଇଟା ଘର ଦ୍ୱାର ସବୁ ପୁଛିଛେଁ। ଏଇଟା ଗୋଟେ ଘରର ଦେଖେଇ ଦଉଛେଁ ମୁଇଁ, ବାକି ନିକେ ସବୁ ଘର ପୁଛିଛେଁ। ସବୁ ଘର ପୁଛାପୁଛି କରିସାରିଲି। ଆଉ ଏଇଟା ଲାଷ୍ଟକେ ଆମର ଯେନ୍ଟା ଡାଇନିଂ ହଲ୍ ଅଛେ, ସେଟାକେ ଏଇଟା ପୁଛୁଛେଁ ମୁଇଁ। ସେଟାକେ ପୁଛି ସାରିଲା ପରେ ବାହାରକେ ବି ଯାଇକିରି ପୁଛିଛେଁ। ଏଇଟା ତ ତାମାନେ ସବୁ ବୁଧବାର ଆସିଲେ ଏକା ଏନ୍ତା କାମ କର୍ସି। ମଝିରେ ମଝିରେ ତ ପୁଛୁଥିସି, ବାକି ବୁଧବାର ଦିନ ଯେନ୍ତା ହେଲେ ବି ସବୁ କିଛି ପୁଛବାର୍ ଲାଗି ପଡ଼୍ସି। ବେଲେ ଏଇଟା ଡାଇନିଂ ଟେବୁଲ୍ ପୁଛି ପୁଛା ଦେଲି। ଇତାର୍ ଆଗରୁ ଦୁଇ ଘର ପୁଛି ସାରିଲିନ, ଦୁଇ ଘର କେଁ ତିନିଟା ଘର ପୁଛି ସାରିଲିନ। ଆଉ ଇହାଦେ ଏଇଟା ଡାଇନିଂ ହଲ୍କେ ପୁଛୁଛେଁ ମୁଇଁ। ଏଇଟା ପୁଛି ସାରିଲା ପରେ ବାହାର ଆଡ଼େ ଟିକେ ପୁଛି ପୁଛା ଦେଇକିରି ସେ ବାହାରକେ ଫେର୍ ଧୁଇବାର ଅଛି। ଏଇଟା ଯେନ୍ଟା ବାରଣ୍ଡା ଆଡ଼େ ପୁଛୁଛେଁ, ଏଇଠାନକେ ଥରେ ଥରେ ଧୁଇ ଦେସି ଆଉ ଥରେ ଥରେ ପୁଛି ବି ଦେସି। ଆଜକେ ବାକି ଟିକେ ଏଇଟା ପୁଛି ପୁଛା ଦେଲି ଆଉ ତାରପରେ ଯାଇ ବାହାର ଆଡ଼େ ଧୁଇଛେଁ। ଭିତର ଆଡ଼େ ସବୁ ପୁଛି ସାରିଲା ପରେ ଇହାଦେ ଏଇଟା ବାହାର ଆଡ଼େ ଧୁଇ ଦଉଛେଁ। ଆଉ ଏନ୍ତା ପାଏନ୍ ଯିବାର ସୁବିଧା ଅଛେ ବୋଲିକିରି ଏଇଟା ଧୁଇ ଦଉଛେଁ। ଆଉ ପାଏନ୍ ଯିବାର ସୁବିଧା ନି ଥିଲେ ତ ନି ବି ଧୁଇ ହୁଏ। ବାକି ସବୁ ବାହାରଟା ସବୁ ଥର ଧୁଇସି, ଭିତର ମାନେ ପଛେ ପୁଛି ପୁଛା ଦେସି। ଏନ୍ତା କରି ଗୁରୁବାରର କାମ ଧାମ ଚାଲିଥିସି। ବହୁତ ବେଲ୍ ହେଇଯାଏସି କପଡ଼ା ଲତା ସଫା କରୁନ୍ କରୁନ୍। ହେନ୍ତା ଏଥର ଟିକେ ଜଲ୍ଦି ସାରିଲି ବୋଲେ ତ 8:30 ବଜେ ସରିଯାଇଥିଲା ନ ସବୁ କାମ। ଯେହେତୁ ଜଲ୍ଦି ଉଠଲି ଆଉ ଜଲ୍ଦି କରଲି ବୋଲିକିରି କାମଟା ସବୁ ବହୁତ ଜଲ୍ଦି ସରିଲା। ବୁଧବାର ଦିନ ତ ଏସବୁ କାମ କରବାର୍ ଲାଗି ପଡ଼୍ସି ନ, ନି କଲେ ବି ଚଲେନି। କେନ ସବୁ ମାସେ କରୁଛୁ ଯେ ମଗଶିର ମାସ ଆସିଲେ ଖାଲି ଇ କାମ ଧାମ ତ କରବାର୍କେ ପଡ଼ବା ଏଖା। ସମସ୍ତଙ୍କର କାମ ଏଇଟା ନ। ଦୁଆର ଧୁଇ ଧୁଆ ସାରିଲା ପରେ ଏଇଟା ଫେର୍ ମହାପ୍ରଭୁ ଘରକେ ମୁଇଁ ସଫା କରି ଆସିଛେଁ। ଗାଧି ଗୁଧା ସାରିଲି ଆରୁ ତାପରେ ଯାଇକି ମହାପ୍ରଭୁ ଘର ସଫା କରିଛେଁ। ଯେନ୍ ଉପର ଅଛେ ସେଟା ତ ତାର ଆଗର ଥର ଧୁଇଥିଲି ବେଲେ ଏଇଥର ଆଉ ନି ଧୁଇନ, ଖାଲି ଟିକେ ଯେନ୍ ଜାଗାରେ ଲକ୍ଷ୍ମୀ ବସାନ୍ତି ସେଟା କପଡ଼ାରେ ପୁଛି ଆନଲି। ଆଉ ଏଇଟା ପିଢ଼ାରେ ଯେନ୍ ଆର ଥର ଝୁଟି କାଟିଥିଲି ଆଉ ତାପରେ ମାନରେ ବି ଥିଲା ତେଲ୍, ସେଟାକେ ଏଇଟା ପୁଛି ପୁଛା କରି ଧୁଇ ଧୁଆ ଦେମି। ତାପରେ ମହାପ୍ରଭୁ ଘରଟା ଧୁଇ ଦେମି। ମହାପ୍ରଭୁ ଘରରେ ଏକା ତାମାନେ ସେ ପାଇପ୍ ଅଛି, ପାଏନ୍ ଯିବାର ସିଷ୍ଟମ୍ ଅଛି, ସେଥିର୍ଲାଗି ବୋଲିକି ଏଇ ଘରଟା ଧୁଇ ଦେସି। ଆଉ ବାକି ଘରେ ବି ଅଛି ଯେ ନିକେ ଗୋଟେ ଘରେ ରୁକବ ବେଲେ ଆଉ ଗୋଟେ ଘରକେ ପଲେଇ ଯାଏସି। ହେଥିର୍ଲାଗି ସେଟା ମାନେ ନେଇ ଦୁହୁଁ ହେତେ। ବହୁତ କମ୍ ଧୁଇସୁଁ, ତାର ନୂଆଖାଇ ଆସିଲେ ଯାଇକି ଧୁଇସୁଁ। ଆଉ ଇଟା ମହାପୁରୁ ଘରଟା ସୁବିଧା ଅଛି ବୋଲିକିରି ଇଟା ମୁଇଁ ଏନ୍ତା କରି ପାଏନ୍ ରୁକି ରୁକା କରି ଧୁଇ ଦେସି। ଧୁଇଲେ ଏକା ବେଶୀ ସଫା ଲାଗ୍ସି। ଏଇଟା ଦେଖୁନ୍, କାଉଣ୍ଟର ଧୁଇ ସାରିଥିଲି ନ, ବାକି ନିକେ ଛୁଆ ଆସିଲା ଖାଇବାର୍କେ ବେଲେ ଫେର୍ ଏଇଟା ଗରମ ଗୁରୁମା କଲି। ଆଉ ଫେର୍ ବେଲେ ଏଇଟା ଆଉ ଟିକେ ପୁଛିଦେମି ରାତିରେ। ଏଇଟା ତୁନ୍ ଶାଗ୍ ତ ଏନ୍ତା କରି ଅଛି ତେଲ୍ ବେଲେ ଯେନ୍ ଯେନ୍ଟା ଖାଇବାର୍ କଥା ଖାଇମୁ ଆର୍ ଫିକି ଫୁକା ଦେମି। ଏଇଟା ଗ୍ରାଇଣ୍ଡର୍ ବି ସଫା ପୁଛି ପୁଛା ଦେଲିନ ସବୁଆଡ଼େ। ଏଇଟା ନା ଧୁଇ ଦେଲିନ, ଏଇଟା କି ଆପଣମାନଙ୍କର ସାଙ୍ଗେ ସେୟାର କରିନ। ତାପରେ ଯାଏସି ଏଇଟା ତଲରେ ସର୍ଫ ଟିକେ ପକେଇ ଦେଇଛେଁ ଆଉ ସର୍ଫ ବୋଲେ ଧୁଇଦେମି ସର୍ଫ ଦେଇକରି ଏଇଟା ରନ୍ଧା ଘରଟା ଧୁଇ ଦେସି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଆଜି ମୁଇଁ ବେଶୀ କିଛି ଇଆଡ଼ୁ ସିଆଡ଼ୁ ନି ମାଖିନ। ଇହାଦେ ଏଇଟା ଝୁଟିଟା କାଟମି ବୋଲି ଭାବିଛି। ଆଉ ସନ୍ଧ୍ୟା ହେଇଗଲାନ, ଆଉ ଝୁଟି ଝୁଟା କାଟିଦେମା। ପହେଲା ପହେଲା ତ ମୁଇଁ 16 ପଟି କାଟିଦେମି, ତାପରେ ପଛେ ଏଇଠି କାଟମି। ବୋଲେ ଏତେ କମ୍ ଜାଗା ହଉଛେ, ସବୁ ଧୁଇ ଧୁଆ ଦେଇଛେ, କମ୍ ଜାଗା ହଉଛେ ଏଇଟା, ବୋଲେ କମ୍ ହିସାବରେ କାଟମି। ଏଇ ଜାଗାରେ ଦେଖି ଦଉଛି, ଏଇ ଜାଗାରେ ଏଇଟା 16 ପଟି କାଟିଦେମି। କମ୍ ଜାଗା ଅଛି ବେଲେ ଟିକେ ଆଡ଼ଜଷ୍ଟ କରିକି କାଟବାର୍ ଲାଗି ପଡ଼ବା। 16ଟା ପଦ୍ମ ଫୁଲ କାଟମା, କୁଟି କୁଟି କରିକି କାଟି ଦେସି ମୁଇଁ। ମତେ ଭଲ କରି କାଟି ନି ଆସେ, ଫିର୍ ବି କାଟମା। ଆରୁ 16 କୋଟି ପଦ୍ମ କାଟବାର୍ ଲାଗି ପଡ଼ବା ଏକା। ଏନ୍ତା କାଟସି ମୁଇଁ। ଏଇ ସବୁ କୋଟିରେ କେନ୍ଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏନ୍ତା ଦେଇଦେସି। କି ବେଶୀ ବଡ଼ ଜାଗା ଥିଲେ ବଡ଼ କରି କାଟସି, କାଟିଥିସି। ଏଟା ଛୋଟ ଜାଗା ମାନେ 16ଟା କୋଟି ଏନ୍ତା କରିଦେସି। ଆଉ ତାପରେ ଏନେ ମୁଇଁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏନ୍ତା କରି କାଟିଦେସି। ଶଙ୍ଖ କାଟିଦେମା, ତାପରେ ଚକ୍ର କାଟମା, ତାପରେ ଇନେ ଗଦା କାଟିଦେସି, ତାପରେ ପଦ୍ମ କାଟସି। ଟିକେ କମ୍ କମ୍ ଜାଗା ଅଛି ବେଲେ ଟିକେ ଏନ୍ତା କରି ଆଡ଼ଜଷ୍ଟ କରିଦେସି। ଫେର୍ କାଟି ସାରସି ଆର୍ ଦେଖାମି ଆପଣମାନଙ୍କୁ। ତାପରେ ଦେଖୁନ୍, ସେଟାକେ 16 ପଟି କାଟିଦେଲି। ଆଉ ଇହାଦେ ଏଇଟା ମୁଇଁ ମାନ୍‌କେ ଚିତ୍ରେଇ ଦେସି। ଏଇଟା ସବୁ ପାଲ୍ଟି କରି ଏକା କରସି, ସକାଲେ ପାଲ୍ଟି କରି, ମାନେ ସକାଲେ ଗାଧଲା ବେଲକେ ଏକା ବୁତରେଇ ଦେଇଥିଲି ଫେନ୍। ଆଉ ଇହାଦେ ଏଇଟା ଚିତ୍ରେଇ ଦଉଛେଁ ମାନ୍‌କେ। ଏଟା ଚିତ୍ରେଇ ଦେସି, ଏଟାକେ ରଖିଦେମା ବୁଲିକରି। ତାପରେ ଏଥିରେ ଏକା ପଦ୍ମ ଫୁଲ ଗୋଟେ କାଟି ଦେସି ନ, ବେଶୀ କିଛି ଇଆଡ଼ୁ ସିଆଡ଼ୁ ନି କାଟେ। ପଦ୍ମ ଫୁଲ ଗୋଟେ କାଟି ଦେସି। ଯେହେତୁ ସେନେ 16 କଟି କାଟଲି, ବେଲେ ଖାଲି ଏନେ ପଦ୍ମ ଫୁଲ ଗୁଟେଟା କାଟଲି। ଆଉ ଲକ୍ଷ୍ମୀ ପାହା ଦୁଇଟା ଦେଇଦେଲି, ବେଶ ସେତ୍କି ନ। ଏନ୍ତା କରି କାଟି ଦେସି, ଆଉ ବେଶୀ କିଛି ନାଇଁ କାଟେନ ମୁଇଁ। ମତେ ବେଶୀ ବଡ଼ ବଡ଼ ଝୁଟି ନାଇଁ ଆସେ, ଛୋଟ ଛୋଟ କରି କାଟସି ନ ବେଶୀ କରି। ଆଉ କିଛି ନାହିଁ, ଏନ୍ତା କରି ଟିକେ ଜଷ୍ଟ ଟିକେ ଖାଲି ସଜେଇ ଦେସି ତରା ତରା, ମେଲା ନି ଲାଗବା ବୋଲିକରି। ହେଇଗଲା। ରେଡି। ତାପରେ ତଲେ କାଟମା।
ଆଗରଟା ଯେନ୍ ଭଏସ୍ ଦେଇଥିଲି ମୁଇଁ, ସେଟା ନିକେ ଟିକେ ସ୍ପିଡ଼୍ କରିଦେଇଛେଁ, କାଁ ହେଲେ କି ମୁଇଁ ସୋର୍ ନି କରବାର୍। ଆଉ ହେଟା କଥା କହୁଥିଲି, ଯେହେତୁ ଟିଭି ଚଲିଥିଲା, ବୋଇଲେ ଗୀତ ମାନେ ବାଜୁଥିଲା, କପିରାଇଟ୍ ଆସିଯାଏସି, ହେଥିର୍ଲାଗି ସାଉଣ୍ଡଟାକେ ଟିକେ ସ୍ପିଡ଼୍ କରିଦେଇଛେଁ ମୁଇଁ। ଆଉ ତାର୍ପରେ ଏଇଟା ଝୁଟି ଏନ୍ତା କରି କାଟିଥିଲେ ଇଞ୍ଚେ, ମଝି ମଝିରେ କାଟଲି। ଆଉ ବେଶୀ ତ ଜାଗା ନାଇନ ବେଲେ ଆର୍ ମାଡ଼ି ମୁଡ଼ା ହେଇଯାଏସି। ଆଉ କାଟିକରି ବି କେଁ ଲାଭ୍ ଯଦି ମାଡ଼ି ମୁଡ଼ା ହେବା ବେଲେ ବୋଲିକିରି ହେଟା ଗୁଟେ ଗୁଟେ ଏନ୍ତା ଛୋଟ୍ ଛୋଟ୍ କରି ଝୁଟି ବାହାର୍ ତକ୍ କାଟି ଆନିଛେଁ। ବେଶୀ ବଡ଼୍ ବଡ଼୍ ଝୁଟି ବି ନି କାଟି, ଯେହେତୁ ମଝି ମଝି ଖାଲି କାଟିଛେଁ। ଆଉ ବେଶୀ ବଡ଼୍ ବଡ଼୍ ଝୁଟି କାଟ୍ବ ବେଲେ ବି ମାଡ଼ି ହେଇଯାଏସି, ପୂଜା କଲା ବେଲକେ ଅସୁବିଧା ହେସି, ହେଥିର୍ଲାଗି ଛୋଟ୍ ଛୋଟ୍ ଝୁଟିଟା ମୁଇଁ କାଟିଦେଲି। ସନ୍ଧ୍ୟା ଟାଇମ୍ରେ ଆମେ ଏଇଟା ରେଡ଼ି ହେଇଯାଇଛୁ ଭୋଜି ଖାଇଯିବାର୍ ଲାଗି। ଦେଖୁନ୍, ବାକି ଶାଢ଼ୀ ସୁଢ଼ା ଠିକ୍ ହିସାବେ ତ ପିନ୍ଧିଛେଁ, ବାକି ନିଏ ଥଣ୍ଡା ହଉଛି, କେତେ ଥଣ୍ଡା ହଉଛି ତ ଆପଣମାନେ ଜାଣିଥିବେ। ସେଥିରେ ସବୁ କିଛି ରେଡ଼ି ହେଇକିରି ଯିବାର୍ ଲାଗି ପଡ଼ୁଛେ। ଚାଲ ଯିମା। ବହୁତ ଥଣ୍ଡା ଲାଗୁଛି। ମୋର୍ ଚପଲ ବାହାରେ ଅଛି କେଁ? ହଁ, ଏଟା ତ ଝୁଟି ଝୁଟା କାଟି କୁଟା ଦେଲି, ଆଉ ଏଇଟା ହରବରେ ହରବରେ ବାହାରିଛି। ଏଇଟା ଯେନ୍ଟା ବାହାରେ ଝୁଟି କାଟି ଦେଇଛି, ଏନ୍ତା କରି କାଟିଛେଁ। ଟିକେ ହରବର ଥିଲା, ଭୁଜି ଖାଇଯିବାର ଲାଗି ହରବର, ଆଉ ଫେର୍ ଇଆଡ଼େ ନି କାଣା ଗୋଟେ ବୋଲୁଥିଲି? ହଁ, ଡେରିରେ ବି ଟିକେ ଆରମ୍ଭ କଲି। ଠିକ୍ ଅଛି, ଚାଲ ଯିମା। ଭୁଜି ଖାଇଲା ଠାନେ ହେବା ବେଲେ ସେୟାର କର୍ମି, ନି ହେଲେ ନି କରେ।
ଇ ନିନିର ଇଟା ମ୍ୟାରେଜ୍ ଥିଲା, ବାକି ସେନେ କିଛି ଭିଡ଼ିଓ ବି ମୁଇଁ ନି ବନେଇ, ଖାଲି ସର୍ଟସ୍ କେତେଟା ବନେଇଥିଲି, ସେଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ, ଯାଇଥିଲି ବୋଲିକିରି। ଆଉ ବହୁତ ସାରା ଆଇଟମ୍, ବହୁତ ସାରା ଆଇଟମ୍ କରାହେଇଥିଲା, ଯେନ୍ଟାକି ପୁରା ନାଁ ବି କହିନି ହୁଏ, ଏତ୍କିଟା ଆଇଟମ୍ କରାହେଇଥିଲା। ଚିକେନ୍, ମଟନ୍, ଏଇଟା ମଟନ୍, ଏଇ ଚିକେନ୍ ପୋଡ଼ା, ତାପରେ ଆମର ଯେନ୍ଟାକି ତନ୍ଦୁରୀ ଚିକେନ୍, ତାପରେ ଆମର ପନିର ଟିକ୍କା, ଏସବୁ ସବୁ ତାର୍ମାନେ ଯେତ୍କି ଭେରାଇଟି ଥିଲା ଯେ କହିବି ନି ହୁଏ। ବହୁତ ପୁରା ମସ୍ତ ଖାନା ଥିଲା ସବୁ। ମିଠା ବି ବହୁତ ବଢ଼ିଆ ଲାଗୁଥିଲା। ପାନ୍, ତାପରେ କୋଲ୍ଡ ଡ୍ରିଙ୍କସ୍, ଦୋସା, ଗୁପଚୁପ୍, ଏନ୍ତା ତ ସବୁ, ଚାଉମିନ୍, ସବୁ କିଛି ତାର୍ମାନେ ଦେଇଥିଲେ। ବହୁତ ପୁରା ଭଲ୍ ଲାଗୁଥିଲା ସବୁ ଖାନା। ବାକି ସବୁଠାନେ ଆଜ୍ଞା ଭିଡ଼ିଓ କରବାର୍ ଲାଗି ମନା କରସନ୍, ହେଥିର୍ଲାଗି ମୁଇଁ ଭିଡ଼ିଓ ନି କରିନ। ଠିକ୍ ଅଛେ, ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ।